Good morning everyone. ଆଜି ହେଉଛି 24 ଅଗଷ୍ଟ। ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲ୍ପିଜି ଗ୍ୟାସ୍ ଭଳି ପେନ୍ସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ସକାଳୁ ସକାଳୁ ଦେଶ ବିଦେଶର ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ପାଣିପାଗକୁ ନେଇ ବଡ଼ ଘୋଷଣା। 11ଟି ଜିଲ୍ଲାକୁ ଏବେ ପୁଣି ବର୍ଷା ଜାରି ରହିବ। ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମାଧ୍ୟମରେ 11ଟି ଜିଲ୍ଲାକୁ କିଛି ସ୍ଥାନରେ ବର୍ଷା ରହିପାରେ। ସେ ଜିଲ୍ଲାଗୁଡ଼ିକ ରହିଛି ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ସମ୍ବଲପୁର, ଅନୁଗୁଳ, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, କଟକ, ଢେଙ୍କାନାଳ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସୂଚନା। ପରବର୍ତ୍ତୀ ଖବର ଆସିଲା ଇପିଏଫ୍ ଧାରୀଙ୍କ ପାଇଁ ଖୁସି ଖବର। ଏଇଥରକ ରକ୍ଷାବନ୍ଧନ ପୂର୍ବରୁ ଦେଶରେ କୋଟି କୋଟି କର୍ମଚାରୀଙ୍କୁ ଇପିଏଫ୍ଓ ପକ୍ଷରୁ ଉପହାର ପାଇଁ ଯାଇଛନ୍ତି ସରକାର। ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ବୋଲି ସୂତ୍ର ପ୍ରକାଶ ମିଳିଛି। ସୁଧ ଟଙ୍କା ଯୋଗେ କର୍ମଚାରୀ ଆକାଉଣ୍ଟକୁ ଜମା ହେବ। 6.5 କୋଟି ଆକାଉଣ୍ଟଧାରୀଙ୍କୁ ଏବେ ଇପିଏଫ୍ ପାଇବେ। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଲା। ସେପ୍ଟେମ୍ବର 30 ପୂର୍ବରୁ ଏବେ କରିପାରିବେ ଆଧାର ଲିଙ୍କ। ଭାରତ ସରକାର ଆଧାର କାର୍ଡ଼କୁ ଆଧାର ସହିତ ବା ରାସନ କାର୍ଡ଼ ସହିତ ଲିଙ୍କ କରିବା ପାଇଁ ଶେଷ ତାରିଖ ପୁଣି ବଢ଼ାଇ ଦେଇଛନ୍ତି। ସେପ୍ଟେମ୍ବର 30, 2023 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ରାସନ କାର୍ଡ଼ ଜରିଆରେ ଏବେ 10 କେଜି ଚାଉଳ ମାଗଣାରେ ଏବେ ଗରିବ ହିତାଧିକାରୀଙ୍କୁ ମିଳିବ। ପରବର୍ତ୍ତୀ ଖବର ଆସିଲା ଚାଷୀମାନଙ୍କ ପାଇଁ ରାଜ୍ୟ ସରକାର ଫସଲ ଋଣ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଏବେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ନେଇପାରିବେ। ଚାଷୀ ଯଦି 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନିଅନ୍ତି, ମାତ୍ର 2% ସୁଧରେ ଋଣ ପାଇପାରିବେ। ରାଜ୍ୟ ସରକାର ଫସଲ ଋଣ ଯୋଜନାରେ ଆରମ୍ଭ କରିଛନ୍ତି ଏହି ନୂଆ ନିୟମ। ପରବର୍ତ୍ତୀ ଖବର ଆସିଲା କାଳିଆ ଯୋଜନା ଚାଷୀମାନଙ୍କ ପାଇଁ ନୂଆ ନିୟମ। ଅନଲାଇନରେ ଅଭିଯୋଗ ପୋର୍ଟାଲ ଖୋଲିବାର ରହିବ ଏବେ ପଦ୍ଧତି ପରିବର୍ତ୍ତନ ହୋଇଛି। ଆବେଦନ ସମୟସୀମା ବଦଳିଲା। ସୂଚନା ଅନୁସାରେ ରାଜ୍ୟର ସମସ୍ତ କାଳିଆ ଯୋଜନା ହିତାଧିକାରୀଙ୍କ ପାଇଁ ଖୁସି ଖବର ଆସିଲା। କୃଷକଙ୍କ ହିତକୁ ଦୃଷ୍ଟିରେ ରଖି ସରକାର କାଳିଆ ସହାୟତା ଅନଲାଇନ ଅଭିଯୋଗ ପୋର୍ଟାଲ ଖୋଲା ରହିବା ପଦ୍ଧତି ପରିବର୍ତ୍ତନ କରିଛନ୍ତି। ଏହା ସହିତ ଅଭିଯୋଗ ଆବେଦନ ସମୟସୀମାକୁ 30ରୁ 90 ଦିନକୁ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର ଆସିଲା ବ୍ୟବସାୟୀଙ୍କୁ ମିଳିବ ଏବେ 10 ଲକ୍ଷ ଟଙ୍କା। ସୂଚନା ଅନୁସାରେ ଯଦି ଆପଣମାନେ ଭାରତରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଶୁଣିଥିବେ, ସେଭଳି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଶୁଣିଥିବେ, ଶିଶୁ କିଷାନ ଓ ତରୁଣ ଯୋଜନା ରହିଛି, ଯାହାଫଳରେ ଆପଣମାନେ ଏହି ଯୋଜନାରେ ଅଲଗା ଅଲଗା ପ୍ରକାର ଲୋନ୍ ନେଇପାରିବେ, ଯେଭଳି କି 50,000 ଟଙ୍କାରୁ ନେଇ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇ। ପରବର୍ତ୍ତୀ ଖବର ଆସିଲା ବିବାହିତ ମହିଳାଙ୍କ ପାଇଁ ଏବେ ଲାଭଜନକ କଲେ ସରକାର। ଆକାଉଣ୍ଟକୁ ଆସିବ 5000 ଟଙ୍କା। ମୋଦି ସରକାର ତରଫରୁ ଏବେ ଚାଷୀ, ଛାତ୍ର ଏବଂ ମହିଳାମାନେ ମଧ୍ୟ ଅନେକ ପ୍ରକାର ଯୋଜନା ଚଳାଉଛନ୍ତି। ପିଏମ୍ କିଷାନ ସମ୍ମାନ ଯୋଜନାରେ ସରକାର ପ୍ରତି ମାସକୁ 6000 ଟଙ୍କା ଆର୍ଥିକ ସହାୟତା ଦିଅନ୍ତି। ସେହିଭଳି ବିବାହିତ ମହିଳାମାନଙ୍କ ପାଇଁ ତରଫରୁ ଯୋଜନା ଚଳାଇଛନ୍ତି କେନ୍ଦ୍ର ସରକାର ତରଫରୁ। ଏବେ ମହିଳାଙ୍କ ଆକାଉଣ୍ଟକୁ ଆସିବ ଏଥିରେ 5000 ଟଙ୍କା। ପରବର୍ତ୍ତୀ ଖବର ଆସିଲା ଏବେ ଚନ୍ଦ୍ରଯାନ ଆଜି ଚନ୍ଦ୍ରପୃଷ୍ଠରେ ପାଦ ଥାପିଛି। ଚନ୍ଦ୍ରଯାନ 3 ସେଇ ମହିମା ମହତ୍ଵ ଏବେ ସମସ୍ତଙ୍କ ଅପେକ୍ଷା। ଯଦି ସବୁ କିଛି ଠିକଠାକ ହୁଏ, ତେବେ ସନ୍ଧ୍ୟା 6ଟା 4 ମିନିଟ୍ ଅବତରଣ କରିବ ଚନ୍ଦ୍ରଯାନ 3। ଇସ୍ରୋର କହିବା ଅନୁଯାୟୀ ପ୍ରତ୍ୟେକ ସିଷ୍ଟମକୁ ସମୟ ଅଧୀନରେ ଚେକ୍ କରାଯାଇଛି। ବର୍ତ୍ତମାନ ସବୁ ସିଷ୍ଟମ ଠିକ୍ ଭାବରେ କାମ କରୁଛି। ପରବର୍ତ୍ତୀ ଖବର ଆସିଲା ଏଣିକି ରାତିରେ ବି ଖୋଲିବ ନନ୍ଦନକାନନ। ସୂଚନା ଅନୁସାରେ ଏଣିକି ଦିନରେ ବୁଲିବେ, ରାତି ସାରା ମଧ୍ୟ ବୁଲିବେ। ମଜା ଉଠାଇବା ପାଇଁ ଭୁବନେଶ୍ୱରରେ ଏବେ ଥିବା ନନ୍ଦନକାନନ ଉପରେ ପ୍ରାଣୀ ଉଦ୍ଭିଦ କଥା ଆଗରୁ ରାତିରେ ବି ଖୋଲା ରହିବ ବୋଲି ଶୁଣାଯାଉଥିଲା। ଏଇଥରକ ତାହା ଏବେ ଆରମ୍ଭ ହୋଇଯାଇଛି। ଏବେ ସନ୍ଧ୍ୟା 5ଟା ବେଳେ ବନ୍ଦ ହୋଇଯାଉଛି ନନ୍ଦନକାନନ, କିନ୍ତୁ ଆଗକୁ ରାତିର ପର୍ଯ୍ୟନ୍ତ ଖୋଲା ରହିବ ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ପରିବର୍ତ୍ତନ ଆସିଲା। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ନୂଆ ନୀତି। ବର୍ଷକୁ ଦୁଇଥର ହେବ ବୋର୍ଡ଼ ପରୀକ୍ଷା। ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ଲାଗି ହେବ ବଡ଼ ପରିବର୍ତ୍ତନ। ସୂଚନା ଅନୁସାରେ ମନ୍ତ୍ରାଳୟ ପକ୍ଷରୁ ଏକ ନୂଆ ନିୟମ ଲାଗୁ କରାଯାଇଛି। ନୂତନ ନିୟମ ଏବଂ ନ୍ୟାସନାଲ ଏବେ କ୍ୟୁଆଡସନ୍ ପ୍ରସ୍ତୁତ ହେଉଛି। ବର୍ଷକୁ ହେବ ଏବେ ଦୁଇଥର ପରୀକ୍ଷା। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କୁ ମିଳିଲା ମୋବାଇଲ। ସୂଚନା ଅନୁସାରେ ଛାତ୍ରଙ୍କ ମନ କଥା ବୁଝିଲେ 5ଟି ସଚିବ। ଆଞ୍ଜନାଙ୍କ ପାଇଁ ପଠାଇଲେ ମୋବାଇଲ ଫୋନ୍। ଝାରସୁଗୁଡ଼ା ଜିଲ୍ଲା ବିଜାଲପୁର ସ୍ଥିତ ମହିମା ଡିଗ୍ରୀ କଲେଜରେ ଆଞ୍ଜନା ଗୁଡ଼ିକଙ୍କୁ ମୋବାଇଲ ଉପହାର ଦେଇଛନ୍ତି 5ଟି ସଚିବ ବିକେ ପାନିଆ। ପରବର୍ତ୍ତୀ ଖବର ଆସିଲା, ଦୁଇ ଚକିଆ ଗାଡ଼ିମାନଙ୍କ ପାଇଁ ଖୁସି ଖବର। ଘରେ ବସି ପରିବହନ ଏବେ ସଂକ୍ରାନ୍ତରେ ସାତଟି ସେବା ଲୋକସେବା ଆରମ୍ଭ କରିଛନ୍ତି। ଏଥିପାଇଁ ଆଉ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଆରଟିଓ ଦୌଡ଼ିବାକୁ ପଡ଼ିବନି। ମୋବାଇଲ ଏବେ ଏମ୍ ପରିବହନ ଆପ୍ ଡାଉନଲୋଡ଼ କରି ଜଣେ ବ୍ୟକ୍ତି ଏହି ସୁବିଧା ପାଇପାରିବେ ବା ଆବେଦନ କରିପାରିବେ। ଆସନ୍ତା 23 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ବ୍ୟବସ୍ଥା ଉଦ୍ଘାଟନ କରିବେ। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ପାଇଁ ଖୁସି ଖବର। ଚାଷୀଙ୍କୁ ମିଳିବ ପିଏମ୍ କିଷାନ ସମ୍ମାନ ନିଧି 15ତମ କିସ୍ତିରେ 2000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଏବେ 3 ବର୍ଷ କିସ୍ତିରେ କିଷାନ ଭାଇମାନଙ୍କୁ ଏବେ 15,000 ଟଙ୍କା ସହାୟତା ଯୋଗାଇ ଦେଉଛନ୍ତି। ତେବେ ବର୍ତ୍ତମାନ 14ତମ କିସ୍ତିରେ ସ୍ଥାନାନ୍ତର କରାଯାଇଥିବା 2000 ଟଙ୍କା ପରେ ପରେ 15ତମ କିସ୍ତି ନୂତନ କିସ୍ତି ଏବେ ଯୋଡ଼ାଯାଇଛି। ସବୁ କିଷାନ ଭାଇମାନଙ୍କୁ ପୁନର୍ବାର ଏବେ ପୁଣି ମିଳିବ 2000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ଫ୍ଲିପକାର୍ଟରେ ଆସିଲା ଜବରଦସ୍ତ ଅଫର। ସୂଚନା ଅନୁସାରେ ମିଳିବ 80% ଛାଡ଼। ଖୁବ୍ ଶୀଘ୍ର ଫ୍ଲିପକାର୍ଟରେ ଏବେ ବିଗ୍ ସେଭିଂ ଷ୍ଟେଜ୍ ରହିଛି, ଯେଉଁଥିରେ ଆପଣ 80% ପର୍ଯ୍ୟନ୍ତ ଡିସକାଉଣ୍ଟ ପାଇବେ। ଫ୍ଲିପକାର୍ଟରେ ଏହି ସେଲ୍ ଆପଣଙ୍କ ପାଇଁ ଖୁବ୍ ଶୀଘ୍ର ହୋମ୍ ପେଜ୍ରେ ଏବେ ଦେଖିବାକୁ ସମ୍ପର୍କ ଜାଣିପାରିବେ। ଏହି ସେଲ୍ ଆପଣଙ୍କ ସ୍ମାର୍ଟ ଟିଭି, ସ୍ମାର୍ଟଫୋନ୍ ଆରମ୍ଭ କରି ଇଲେକ୍ଟ୍ରୋନିକ୍ ଜିନିଷ ଉପରେ ଛାଡ଼ ରହିବ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ ଏବେ ରାସନ କାର୍ଡ଼ଧାରୀଙ୍କୁ ମିଳିବାକୁ ଯାଉଛି ମାଗଣାରେ ରାସନ। ସୂଚନା ଅନୁସାରେ ବର୍ତ୍ତମାନ ସରକାର 3 କେଜି ଗହମ ଏବଂ 2 କେଜି ଚାଉଳ ମାଧ୍ୟମରେ ଦେଉଛନ୍ତି, ଯାହା ଗରିବ ଲୋକଙ୍କୁ ମାଗଣାରେ ଖାଦ୍ୟ ଯୋଗାଇବା ପାଇଁ ସରକାର ସାହାଯ୍ୟ କରୁଛନ୍ତି। ରାସନ କାର୍ଡ଼ ଜରିଆରେ ଚାଉଳ, ଗହମ, କିରୋସିନି ଭଳି ସାମଗ୍ରୀ ଲାଭ ଉଠାଇ ପାରିବେ। ଏବେ ସରକାର ତରଫରୁ ଏବେ ଅନେକ ସାମଗ୍ରୀ ମଧ୍ୟ କରିବା ପାଇଁ ସୂଚନା ଦେଇଛନ୍ତି। ତେବେ ରାସନ କାର୍ଡ଼ଧାରୀଙ୍କ ପାଇଁ ଆଉ ଏକ ଖୁସି ଖବର, ପୁଣି ମିଳିବ 1000 ଟଙ୍କା। ସେଥିପାଇଁ ସମସ୍ତଙ୍କ ରାସନ କାର୍ଡ଼ରେ ପ୍ରତି ରାସନ କାର୍ଡ଼କୁ 1000 ଟଙ୍କା ସିଧାସଳଖ ଖାତାକୁ ଆସିବ। ପରବର୍ତ୍ତୀ ଖବରଟି ଆସିଲା, କାଳିଆ ସୁଅରେ ଏବେ ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାଳିଆ ସ୍କଲାରସିପ୍ ଲାଗି ଆବେଦନ କରିପାରିବେ। ସୂଚନା ଅନୁସାରେ ସମସ୍ତ କାଳିଆ ହିତକାରୀଙ୍କ ପିଲାମାନଙ୍କ ପାଇଁ ଏହି ସୁଅରେ ଲାଭ ଉଠାଇ ପାରିବେ। ସେହିପରି ଏଣିକି ଦୁଇଥର କାଳିଆ ବୃତ୍ତି ଲାଗି ଆବେଦନ ଆହ୍ୱାନ କରାଯାଇଛି। ସୂଚନା ଅନୁସାରେ ଦ୍ୱିତୀୟ ଦଫାରେ ଏବେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଘରୋଇ ଏବଂ ବେସରକାରୀ କଲେଜରେ ପିଜି ସମକ୍ଷରେ କାର୍ଯ୍ୟରତ ହେଉଥିବା IT ଏବଂ ଆଇଏମ୍ ଏବଂ ଏନ୍ଆଇଟି ପିଜି ମେଡ଼ିକାଲ ସାଇନ୍ସକୁ ନେଇ ଆବେଦନ କରିପାରିବେ। ସୂଚନା ଅନୁସାରେ ଏଥିରେ ଏହି ୱେବସାଇଟ୍ ମାଧ୍ୟମରେ ଯାଇ ଆପଣମାନଙ୍କୁ ସ୍କଲାରସିପ୍ରେ ଆବେଦନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର ଆସିଲା, ଖୁବ୍ ଶୀଘ୍ର ଏବେ ବଣ୍ଟାଯିବ ଆଉ 9 ଲକ୍ଷ ଆବାସ ଯୋଜନା। ଆସିଲା ନୂଆ ଲିଷ୍ଟ। ସୂଚନା ଅନୁସାରେ ଏବେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଜାରି ଅନୁଯାୟୀ ବ୍ଲକରେ ସ୍ଥାପନ ହେବ ଗ୍ରାମୀଣ ଏବେ ଇଣ୍ଡଷ୍ଟ୍ରି ପାର୍କ। ତା ସହିତ ଆସନ୍ତା ବର୍ଷକ ମାଧ୍ୟମରେ ସମସ୍ତ ବ୍ଲକରେ ମିଶନ ଶକ୍ତି କ୍ରଫରେ ନିର୍ମାଣ ଏବଂ କାର୍ଯ୍ୟକ୍ଷମ ହେବ। ତା ସହ ସମସ୍ତ ଘରକୁ ପାନୀୟ ଜଳ ଯୋଗାଣକୁ ପ୍ରାଥମିକ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହିଭଳି ପରିସ୍ଥିତିରେ ସମସ୍ତ ପକ୍କା ଘରଙ୍କୁ ମଧ୍ୟ ବଣ୍ଟନ କରିବାକୁ ନିର୍ଦ୍ଦେଶ ରଖାଯାଇଛି। ପରବର୍ତ୍ତୀ ଖବର ଆସିଲା, ଏବେ ପ୍ରତି ଝିଅମାନଙ୍କୁ ମିଳିବ 56 ଲକ୍ଷ ଟଙ୍କା। ସୂଚନା ଅନୁସାରେ ଏବେ ସୁକନ୍ୟା ସମୃଦ୍ଧି ସୁଅରେ ଏବେ 7.6% ସୁଧ ପାଇବେ। ଯଦି ଏହି ସୁଅରେ ପ୍ରତିଦିନ 250 ଟଙ୍କା ନିବେଶନ କରନ୍ତି, ତେବେ ଆପଣଙ୍କୁ ଏକ ମାସରେ 12,500 ଟଙ୍କା ଜମା କରିବେ ଏବଂ ଗୋଟିଏ ବର୍ଷରେ ଆପଣଙ୍କୁ 22.50 ଲକ୍ଷ ଟଙ୍କା ନିବେଶନ କରିବେ।
15 ବର୍ଷ ଅର୍ଥାତ୍ ଆପଣ ଝିଅ ମ୍ୟାଚୁରିଟି 21 ବୟସ ପରେ ଆପଣ 65 ଲକ୍ଷ ପାଇବେ। ଏଥିପାଇଁ ଆପଣଙ୍କୁ ପ୍ରାୟ 41.15 ଲକ୍ଷ ଟଙ୍କା ସୁଧ ପାଇବେ। ପରବର୍ତ୍ତୀ ଖବରଟି ଆସିଲା, ପଞ୍ଜୀକରଣ ପାଇଁ ଧାନ ଚାଷୀଙ୍କ ପାଇଁ ଖୁସି ଖବର। ପୁଣି ବଢ଼ିଲା ଖରିଫ ଧାନ କିଣା ପାଇଁ ଚାଷୀ ପଞ୍ଜୀକରଣ ଅବଧି। ଆଗରୁ ଅଗଷ୍ଟ 22 ଯାଏଁ ଶେଷ ତାରିଖ ରଖାଯାଇଥିଲା, ତାହାକୁ ବର୍ତ୍ତମାନ ବଢ଼ାଇ ପୁଣି ଅଗଷ୍ଟ 25 ଯାଏଁ କରାଯାଇଛି। ଏନେଇ ସବୁ ଜିଲ୍ଲା ଓ ସମବାୟ ସମିତି ଯୋଗାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଖରିଫ ଚାଷୀଙ୍କ ଚୂଡ଼ାନ୍ତ ତାଲିକା ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଦାଖଲ କରିବାକୁ ବିଭାଗ ପକ୍ଷରୁ ଘୋଷଣା।